ପ୍ରସାଦ ପତ୍ରୀ, ପୂଜା ପଣ୍ଡା, ଶ୍ରୀ ବଳଦେବଜୀଉ ମନ୍ଦିର। ମକର ସଂକ୍ରମଣ ଉତ୍ସବ ବା ମକର ସଂକ୍ରାନ୍ତି, ଏହି ଅବସରରେ ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପବିତ୍ର ତୁଳସୀ କ୍ଷେତ୍ରରେ ନାଇଁ ନଥିବା ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ସକାଳୁ ଲାଗି ରହିଛି। ମଧ୍ୟାହ୍ନରେ ଶ୍ରୀଜୀଉମାନଙ୍କର ଯେଉଁ ଆଉ ଚାରିବେଢ଼ା ମକର ବାକି ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ କରାଯିବ। ଏହି ଜନଗହଳି ଏଇଥିପାଇଁ ଯେ ଏ ବର୍ଷ ପୂର୍ଣ୍ଣ କୁମ୍ଭ ପ୍ରୟାଗରାଜରେ ପାଳନ ହେଉଛନ୍ତି। ଆଜି ହେଉଛି ଅତ୍ୟନ୍ତ ଶୁଭ ଦିବସ। ଏହି ଦିବସ ପ୍ରାୟ 12 ବର୍ଷରେ ଥରେ ପଡ଼ିଥାଏ। ତେଣୁ ଏହି ଦିନରେ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀ ବଳଦେବଜୀଉ ମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼ ମନ୍ଦିର ଭିତରେ ପରିଲକ୍ଷିତ ହେଉଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କର ବା ଶ୍ରୀଜୀଉଙ୍କୁ ଦର୍ଶନ କରି ମହା ଆନନ୍ଦରେ ମହାପ୍ରସାଦ ପାଇ ନିଜ ଘରକୁ ବାହୁଡ଼ୁଛନ୍ତି। ପ୍ରକୃତ ପକ୍ଷେ ମକର ବେଢ଼ା କହିଲେ 9 ଥର ବେଢ଼ା ପରିକ୍ରମାକୁ କୁହାଯାଏ। ଗତକାଲି ସନ୍ଧ୍ୟାରେ ବା ମହାପ୍ରଭୁଙ୍କର ରାତ୍ର ଧୂପ ବଢ଼ିଲା ପରେ ମହାଲକ୍ଷ୍ମୀ ନିଜ ବାପ ଘରକୁ ପୁଷ ମାସ ଗୋଟିଏ ମାସ ଧରିକିରି ଯାଇଥାନ୍ତି। ଏହି ଅବସରରେ ମହାପ୍ରଭୁଙ୍କର ମା ନିଜ ହାତରେ ରାତି ପାହାନ୍ତାରୁ ପୋଡ଼ପିଠା, ପକୁଡ଼ି, କାକରା, ଡାଳିମ୍ବ, ଲଡ଼ୁ ଇତ୍ୟାଦି କରି ଶ୍ରୀଜୀଉଙ୍କୁ ଶ୍ରଦ୍ଧାରେ ଖୁଆଇଥାନ୍ତି ଏବଂ ତାପରେ ଶ୍ରୀଜୀଉଙ୍କର ସହଳ ଭାବେ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ଏବଂ ଗତକାଲି ମହାଲକ୍ଷ୍ମୀ ଉକ୍ତ ନିଜ ବାପଘରୁ ଆଣିଥିବା ବିଭିନ୍ନ ଦ୍ରବ୍ୟକୁ ମନ୍ଦିର ଚାରିକଡ଼ରେ ପାଞ୍ଚ ଥର ପରିକ୍ରମା କରେଇଥିଲେ। ଆଜି ଏହା ଚାରିକ୍ରମ ଚାରିବେଢ଼ା ପରିକ୍ରମା କରି ଏହା ନବାଙ୍କ ବେଢ଼ାରେ ପରିଣତ ହେବ। ତେଣୁ ଏହାକୁ ନବାଙ୍କ ବେଢ଼ା ବୋଲି କୁହାଯାଏ। ତେଣୁ ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନ 2 ଦିନକୁ ମିଶାଇ 9 ଦିନ ବେଢ଼ା, 9 ଥର ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଥାଏ। ଏହାକୁ ନବାଙ୍କ ବେଢ଼ା କୁହାଯାଏ। ଆଉ ଏଥିରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଭାଗ ନେଇଥାନ୍ତି, ସେମାନେ ଅଶେଷ ପୂର୍ଣ୍ଣ ଅର୍ଜନ କରିଥାନ୍ତି ବୋଲି ପୌରାଣିକ ଆଖ୍ୟାନ ରହିଅଛି।
ମୋ ନାଁ ପ୍ରକାଶ ଦାସ। ମୁଁ ଆସିଛି, ଆସିଛି। ଆଜି ମକର ବେଢ଼ା ଦେଖିବାକୁ ଆସିଛି। ଉତ୍ସବ ସେତିକି ଅଛି, ଭଗବାନ ଦର୍ଶନ କରିବାକୁ, ଦେଖାଯାଉ ଦର୍ଶନ କରିପାରୁଛି କି ନାହିଁ।
ଶଶିରେଖା ସାହୁ, ମଙ୍ଗଳାଇରୁ ଆସିଛି। କ'ଣ ଆଜି ମକର ଆଉ ବେଢ଼ା ବୁଲିବେ ଠାକୁର, ତେଣୁ ବାବାଙ୍କୁ ଦର୍ଶନ କରିବାକୁ ଇଚ୍ଛା। ପ୍ରତିବର୍ଷ ଯଦି ପିଲାମାନେ ଆସନ୍ତି, କେଉଁ ବର୍ଷ ମୁଁ ଆସେ, କେଉଁ ବର୍ଷ ପିଲାମାନେ ଆସନ୍ତି।